ଓମ୍ ଶାନ୍ତି। ସେପ୍ଟେମ୍ବର 9, 2025, ମଙ୍ଗଳବାର। ମୁରଲୀ ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ବାବାଙ୍କ ପ୍ରତି ସଂଶୟ ନ କରିବା ପାଇଁ ଆଜି କ'ଣ ଉପଦେଶ ଦିଆଯାଇଛି? ଉତ୍ତର, ବାବାଙ୍କ ପ୍ରତି ସଂଶୟ ନ କରିବା ପ୍ରସଙ୍ଗରେ କୁହାଯାଇଛି ଯେ ଯେଉଁ ବାବା ଆମକୁ ହୀରାତୁଲ୍ୟ କରୁଛନ୍ତି, ତାଙ୍କ ପ୍ରତି କେବେ ବି ସଂଶୟ ଆସିବା ଅନୁଚିତ। ସଂଶୟ ବୁଦ୍ଧି ହେବା ଅର୍ଥ ନିଜର କ୍ଷତି କରିବା। ମନୁଷ୍ୟରୁ ଦେବତା ହେବାର ପାଠପଢ଼ାରେ ପାସ୍ ହେବା ପାଇଁ ମୁଖ୍ୟ ଆଧାର ହେଉଛି ନିଶ୍ଚୟ। ନିଶ୍ଚୟ ବୁଦ୍ଧି ହେବା ପାଇଁ ସାହସ ଦରକାର। ମାୟା ଏହି ସାହସକୁ ହିଁ ଭାଙ୍ଗି ସଂଶୟ ବୁଦ୍ଧି କରିଦେଇଥାଏ। ଚାଲୁ ଚାଲୁ ଯଦି ପାଠପଢ଼ା ପ୍ରତି ବା ପଢ଼ାଉଥିବା ସୁପ୍ରିମ ଅର୍ଥାତ୍ ପରମ ଶିକ୍ଷକଙ୍କ ପ୍ରତି ପିଲାମାନଙ୍କର ସଂଶୟ ଆସେ, ତେବେ ନିଜର ଏବଂ ଅନ୍ୟର ବହୁତ କ୍ଷତି ହୋଇଥାଏ। ଏଠାରେ ଯଦି କେହି ଅପସେବା ଭଳି ପାପ କରନ୍ତି, ତେବେ ତାଙ୍କୁ 100 ଗୁଣା ଦଣ୍ଡଭୋଗ କରିବାକୁ ପଡ଼ିଥାଏ। ଅନେକଙ୍କୁ ଖରାପ କରିବାରେ ଜଣେ ନିମିତ୍ତ ହୋଇଥାନ୍ତି। ତେଣୁ ଯାହା କିଛି ପୁଣ୍ୟ ଆତ୍ମା ହୋଇଥିଲେ ପୁଣି ପାପ ଆତ୍ମା ହୋଇଯାଉଛନ୍ତି। ସେମାନେ ପୁଣି ରାବଣ ରାଜ୍ୟକୁ ଚାଲିଯାଆନ୍ତି। ହୀରାତୁଲ୍ୟ ଜୀବନ ଗଢ଼ିପାରନ୍ତି ନାହିଁ। ଆସୁରୀ ସମ୍ପ୍ରଦାୟକୁ ଚାଲିଯାଇଥାନ୍ତି। ଯେଉଁ ବାବାଙ୍କ ଦ୍ୱାରା ଆମେ ହୀରାତୁଲ୍ୟ ହେଉଛୁ, ତାଙ୍କ ପ୍ରତି ସଂଶୟ ଆସିବା ଅନୁଚିତ। ଯେକୌଣସି କାରଣରୁ ବାବାଙ୍କୁ ଛାଡ଼ିଦେଲେ ହତଭାଗ୍ୟ ବୋଲାଇବା। ସୁପ୍ରିମ ଟିଚରଙ୍କର ପାଠପଢ଼ା ଆମକୁ ନରରୁ ନାରାୟଣ କରାଉଛି। ଏଣୁ ସଂଶୟ ବୁଦ୍ଧି ନ ହୋଇ ନିଶ୍ଚୟ ଆଧାରରେ ଧ୍ୟାନ ଦେଇ ପାଠ ପଢ଼ିବାକୁ ହେବ। ଦ୍ୱିତୀୟ ପ୍ରଶ୍ନ, ଯୋଗକୁ ଜ୍ୱାଳାରୂପ କରିବା ପାଇଁ କ'ଣ କରିବା? ଉତ୍ତର, ଯୋଗକୁ ଶକ୍ତିଶାଳୀ ଜ୍ୱାଳାରୂପ କରିବା ପାଇଁ ମନ ଓ ବୁଦ୍ଧିର ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରିବାକୁ ହେବ। ଏଥିପାଇଁ ବାବାଙ୍କ ପ୍ରତି ହୃଦୟର ସତ୍ୟ ସ୍ନେହ ରହିବା ଦରକାର। ସତ୍ୟନିଷ୍ଠ ହୃଦୟବାଲା ଗୋଟିଏ ସେକେଣ୍ଡରେ ବିନ୍ଦୁ ହୋଇ ବିନ୍ଦୁ ସ୍ୱରୂପ ବାବାଙ୍କୁ ମନେ ପକାଇଥାନ୍ତି। ସଚ୍ଚା ଦିଲବାଲା ସଚ୍ଚା ସାହେବଙ୍କୁ ରାଜି ଅର୍ଥାତ୍ ସନ୍ତୁଷ୍ଟ କରୁଥିବା କାରଣରୁ ବାବାଙ୍କଠାରୁ ବିଶେଷ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି, ଯାହାଦ୍ୱାରା ସେମାନେ ସହଜରେ ଗୋଟିଏ ସଂକଳ୍ପରେ ସ୍ଥିତ ହୋଇ ଜ୍ୱାଳା ସ୍ୱରୂପର ଯୋଗର ଅନୁଭବ କରିପାରନ୍ତି ଏବଂ ଶକ୍ତିଶାଳୀ ତରଙ୍ଗ ବିଚ୍ଛୁରିତ କରିପାରନ୍ତି। ତୃତୀୟ ପ୍ରଶ୍ନ, ଆମର ବାଣୀ କିପରି ହେବା ଉଚିତ? ଉତ୍ତର, ଆମର ବାଣୀ ଏଭଳି ସମର୍ଥ ହେଉ ଯେଉଁଥିରେ ଶୁଭ ଏବଂ ଶ୍ରେଷ୍ଠ ଭାବନା ସମାହିତ ହୋଇଥିବ। ଚତୁର୍ଥ ପ୍ରଶ୍ନ, ସ୍ୱଦର୍ଶନ ଚକ୍ର ସ୍ମୃତିର ମହିମା କ'ଣ ଅଟେ? ଉତ୍ତର, ସ୍ୱଦର୍ଶନ ଚକ୍ରର ସ୍ମୃତି ଦ୍ୱାରା ଆମେ ସଦା ସମ୍ପନ୍ନ ସ୍ଥିତିର ଅନୁଭବ କରିପାରିବା। ଯେଉଁମାନେ ସର୍ବଦା ସ୍ୱଦର୍ଶନ ଚକ୍ରଧାରୀ ସ୍ଥିତିରେ ରହିଥାନ୍ତି, ସେମାନେ ମାୟାର ଅନେକ ପ୍ରକାରର ଚକ୍ରାନ୍ତରୁ ମୁକ୍ତ ରହିଥାନ୍ତି। ଏକମାତ୍ର ସ୍ୱଦର୍ଶନ ଚକ୍ର ଅନେକ ବ୍ୟର୍ଥ ଚକ୍ରାନ୍ତକୁ ସମାପ୍ତ କରିଦେଇଥାଏ ଏବଂ ମାୟାକୁ ବିତାଡ଼ିତ କରିଥାଏ।
ସେମାନଙ୍କ ସମ୍ମୁଖରେ ମାୟା ତିଷ୍ଠି ପାରେ ନାହିଁ। ସ୍ୱଦର୍ଶନ ଚକ୍ରଧାରୀ ପିଲାମାନେ ସର୍ବଦା ସମ୍ପନ୍ନ ରହୁଥିବା କାରଣରୁ ଅଚଳ ସ୍ଥିତିରେ ରହିଥାନ୍ତି ଏବଂ ସର୍ବଦା ନିଜକୁ ମାଲାମାଲ ଅନୁଭବ କରିଥାନ୍ତି। ପଞ୍ଚମ ପ୍ରଶ୍ନ, ମାୟାଠାରୁ ସର୍ବଦା ସୁରକ୍ଷିତ ରହିବାର ବିଧାନ କ'ଣ ଅଟେ? ଉତ୍ତର, ମାୟାର ରାଜ୍ୟରେ ସମସ୍ତେ ଏବେ ଭ୍ରମିତ। ମାୟା ସର୍ବଦା ବୁଦ୍ଧିକୁ ଶୂନ୍ୟ କରିବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ଯେଉଁମାନେ ସ୍ୱଦର୍ଶନ ଚକ୍ରର ସ୍ମୃତି ଦ୍ୱାରା ରହିଥାନ୍ତି, ସେମାନେ ସର୍ବଦା ସାବଧାନ, ସଜାଗ ଏବଂ ଜାଗ୍ରତ ଜ୍ୟୋତି ହୋଇ ରହିଥାନ୍ତି। ସେଥିପାଇଁ ମାୟା କିଛି ବି ସେମାନଙ୍କୁ କରିପାରିନଥାଏ। ଯେଉଁମାନଙ୍କ ପାଖରେ ନିଜ ଉପରେ ଧ୍ୟାନ ରଖିବାର ଚୌକିଦାରୀ ସଜାଗ ରହିଥାଏ, ସେଇମାନେ ହିଁ ସର୍ବଦା ମାୟାଠାରୁ ସୁରକ୍ଷିତ ରହିଥାନ୍ତି। ଷଷ୍ଠ ପ୍ରଶ୍ନ, ନୂଆ ଦୁନିଆର ସ୍ଥାପନା କିପରି ହେଉଛି? ଉତ୍ତର, ବାବା ଦେଉଥିବା ଏହି ଜ୍ଞାନ ଦ୍ୱାରା ହିଁ ନୂଆ ଦୁନିଆର ସ୍ଥାପନା ହେଉଛି। ଏପରି ନୁହେଁ ଯେ କେହି ନୂଆ ଦୁନିଆ ତିଆରି କରୁଛି। ଦୁନିଆ ତ ଅବିନାଶୀ ଅଟେ। କେବଳ ପୁରୁଣା ଦୁନିଆକୁ ବଦଳାଇ ନୂଆ କରୁଛନ୍ତି। ଏପରି ନୁହେଁ ଯେ ପ୍ରଳୟ ହୋଇଯାଉଛି। ସାରା ଦୁନିଆର କେବେ ବିନାଶ ହେଉନାହିଁ। ପୁରୁଣା ଅଛି, ତାହା ବଦଳି ନୂଆ ହେଉଛି। ପ୍ରଥମେ ତ ସେଠାରେ ରହିଲା ବାଲା ଯୋଗ୍ୟ ହେବା ଦରକାର ନୂଆ ଦୁନିଆରେ। ନୂଆ ଦୁନିଆରେ ତ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ଥାଆନ୍ତି। ଆମ ପିଲାମାନଙ୍କର ଏହା ଲକ୍ଷ୍ୟ ଓ ଉଦ୍ଦେଶ୍ୟ ମଧ୍ୟ ଅଟେ। ଆମେ ଏବେ ଯୋଗ୍ୟ ହେଉଛୁ ନୂଆ ଦୁନିଆରେ ସଂସାର କରିବା ପାଇଁ। ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ମନୁଷ୍ୟ ନରରୁ ନାରାୟଣ ହେଉଛନ୍ତି। ଏବେ ସ୍ୱର୍ଗ ସ୍ଥାପନାର ମୂଳଦୁଆ ପଡ଼ୁଛି। ମୂଳଦୁଆର ଉତ୍ସବ ପୁଣି ଉଦ୍ଘାଟନର ଉତ୍ସବ ମଧ୍ୟ ହୋଇଥାଏ। ଏଠାରେ ସବୁକିଛି ଗୁପ୍ତ ଭାବେ ହେଉଛି। ଆମେ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଶେଷ ସମୟ ପର୍ଯ୍ୟନ୍ତ ବଞ୍ଚିଥିବା ଯାଏ ଏହି ପାଠ ପଢ଼ିବାକୁ ନିଶ୍ଚୟ ପଡ଼ିବ। ସପ୍ତମ ପ୍ରଶ୍ନ, ଏହା ଏକ ଆଶ୍ଚର୍ଯ୍ୟ ପାଠଶାଳା ବୋଲି ବାବା କାହିଁକି କହିଛନ୍ତି? ଉତ୍ତର, ମନୁଷ୍ୟରୁ ଦେବତା ହେବା ହେଉଛି ଏହି ପାଠଶାଳାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। କିନ୍ତୁ ଏହା ଏଭଳି ଆଶ୍ଚର୍ଯ୍ୟ ପାଠଶାଳା ଯେଉଁଠି ଲକ୍ଷ୍ୟ ଉଦ୍ଦେଶ୍ୟକୁ ବୁଝି ପାଠ ପଢ଼ି ମଧ୍ୟ ପାଠପଢ଼ାକୁ ଛାଡ଼ି ଦେଉଛନ୍ତି। ଭାବୁଛନ୍ତି ଏହା ଭୁଲ ପାଠପଢ଼ା, ଏହା ପ୍ରକୃତ ଲକ୍ଷ୍ୟ ନୁହେଁ, ଏପରି କେବେ ହୋଇପାରିବ ନାହିଁ, ଇତ୍ୟାଦି ଇତ୍ୟାଦି। ଏହାଦ୍ୱାରା ପଢ଼ାଉଥିବା ଶିକ୍ଷକଙ୍କ ପ୍ରତି ମଧ୍ୟ ସଂଶୟ ଆସିଯାଉଛି। ଦୁନିଆର ପାଠପଢ଼ାରେ ପଢ଼ି ନପାରିଲେ, ପଇସା ନଥିଲେ ବା ସାହସ ନଥିଲେ ପିଲା ପାଠପଢ଼ା ଛାଡ଼ି ଦେଇଥାନ୍ତି। କିନ୍ତୁ କେହି କହନ୍ତି ନାହିଁ ଯେ ବାରିଷ୍ଟରୀ ପାଠ ହିଁ ଭୁଲ ଅଟେ ବା ପଢ଼ାଇଲା ବାଲା ଶିକ୍ଷକ ଭୁଲ ଅଟନ୍ତି। କିନ୍ତୁ ଏଠାରେ ତ ମନୁଷ୍ୟମାନଙ୍କର ବୁଦ୍ଧି ଆଶ୍ଚର୍ଯ୍ୟଜନକ ଅଟେ। ପାଠପଢ଼ାରେ ସଂଶୟ ଆସିବାରୁ କହିଦେଉଛନ୍ତି ଯେ ଏହି ପାଠପଢ଼ା ଭୁଲ ଅଟେ, ଭଗବାନ ପଢ଼ାଉନାହାନ୍ତି, ବାଦଶାହୀ ଆଦି କିଛି ମିଳୁନାହିଁ, ଇତ୍ୟାଦି ଇତ୍ୟାଦି। ଏସବୁ ଗପ ଅଟେ। କେହି ପୁଣି କହିଥାନ୍ତି ଏହି ଏମ୍ ଅବଜେକ୍ଟ ଆମେ ବୁଝିପାରୁନାହୁଁ। କେତେକ ନିଶ୍ଚୟର ସହିତ ପଢ଼ନ୍ତି, ପୁଣି ସଂଶୟ ଆସିବା ଦ୍ୱାରା ପାଠପଢ଼ା ଛାଡ଼ି ଦିଅନ୍ତି। ଦୁନିଆ ବିଦ୍ୟାଳୟରେ ଶିକ୍ଷକ ଭଲ ପାଠ ନ ପଢ଼ାଇଲେ ଭାବିଥାନ୍ତେ ଏହାକୁ ବଦଳାଇ ଦେବୁ। କିନ୍ତୁ ଏହି ପାଠପଢ଼ା ହେଉଛି ବାବାଙ୍କର।
ସୁପ୍ରିମ ଟିଚର ହିଁ ପଢ଼ାଉଛନ୍ତି। ବ୍ରାହ୍ମଣୀ ମଧ୍ୟ ତାଙ୍କର ହିଁ ଜ୍ଞାନ ଶୁଣାଉଛନ୍ତି ମାତ୍ର। ଏଣୁ ଏଠାରେ ଶିକ୍ଷକ ବଦଳିବାର କୌଣସି କଥା ହିଁ ନଥାଏ। ଅଷ୍ଟମ ପ୍ରଶ୍ନ, ଏଠାରେ ପାଠ ନ ପଢ଼ିପାରିବାର ମୁଖ୍ୟ କାରଣ କ'ଣ ଅଟେ? ଉତ୍ତର, ଏଠାରେ ଯଦି କେହି ପଢ଼ିପାରୁନାହାନ୍ତି, ତେବେ ନିଶ୍ଚୟ ସେମାନଙ୍କ ଭିତରେ କିଛି ଅବଗୁଣ ରହିଛି। ବାସ୍ କହିଦେଉଛନ୍ତି, ଯାହା କିଛି ଭାଗ୍ୟରେ ଅଛି, ଆମେ କ'ଣ କରିବୁ? ଯେପରିକି ହାର୍ଟ ଫେଲ୍ ହୋଇଯାଉଛନ୍ତି। ନବମ ପ୍ରଶ୍ନ, ଭକ୍ତି ମାର୍ଗର ସତ୍ସଙ୍ଗକୁ ପ୍ରକୃତ ସତ୍ସଙ୍ଗ କୁହାଯିବ ନାହିଁ କାହିଁକି? ଉତ୍ତର, ଭକ୍ତି ମାର୍ଗର ସତ୍ସଙ୍ଗକୁ ପ୍ରକୃତ ସତ୍ସଙ୍ଗ କୁହାଯିବ ନାହିଁ, କାରଣ ସତ୍ୟ ତ ଏକମାତ୍ର ପରମାତ୍ମାଙ୍କୁ ହିଁ କୁହାଯାଉଛି। ତାଙ୍କ ନାମ ହେଲା ଶିବ। ସେ ହିଁ ସତ୍ୟଯୁଗରେ ସ୍ଥାପନା କରୁଛନ୍ତି, ସତ୍ୟଯୁଗର ସ୍ଥାପନା କରୁଛନ୍ତି। ସେ ହିଁ ସତ୍ୟ, ସେ ହିଁ ଶିବ, ସେ ହିଁ ସୁନ୍ଦର। ସେହି ସତ୍ୟଙ୍କର ସଙ୍ଗ କେବଳ ସଙ୍ଗମ ଯୁଗରେ ମିଳିଥାଏ। ସେହି ସତ୍ୟଙ୍କର ସଙ୍ଗ ଦ୍ୱାରା ମନୁଷ୍ୟ ଦେବତା ହୋଇଥାଏ। ଦଶମ ପ୍ରଶ୍ନ, ବିକର୍ମ ବିନାଶ କିପରି ହେବ? ଉତ୍ତର, ଭକ୍ତି ମାର୍ଗରେ ସମସ୍ତଙ୍କ ଦ୍ୱାରା ବିକର୍ମ ହୋଇଆସିଛି। ଏବେ ବାବାଙ୍କ ସ୍ମୃତିରେ ରହିବାକୁ ହେବ, କାରଣ ଏକମାତ୍ର ବାବାଙ୍କ ସ୍ମୃତି ଦ୍ୱାରା ହିଁ ବିକର୍ମ ବିନାଶ ହେବ। ଅନ୍ୟ କିଛି ବି ବିକଳ୍ପ ନାହିଁ। ଯେଉଁଠି ହେଲେ ବି ରହି ବାବାଙ୍କୁ ୟାଦ କରିବାକୁ ହେବ, ତେବେ ଦଣ୍ଡରୁ ମୁକ୍ତ ହୋଇଯିବ। ଏକାଦଶ ପ୍ରଶ୍ନ, ଭକ୍ତିମାର୍ଗ ପ୍ରାରମ୍ଭରେ ରାଜା ବା ସାହୁକାରମାନଙ୍କ ଦ୍ୱାରା ଶିବ ବାବାଙ୍କର କାହିଁକି ବଡ଼ ବଡ଼ ହୀରାର ଲିଙ୍ଗ ତିଆରି କରାଯାଇଥାଏ? ଉତ୍ତର, ପ୍ରଥମେ ପ୍ରଥମେ ଯେବେ ପୂଜା ଆରମ୍ଭ ହେଉଛି, ତେବେ ବଡ଼ ବଡ଼ ହୀରାର ଲିଙ୍ଗ ତିଆରି କରୁଛନ୍ତି, ଯାହାକି ବହୁତ ମୂଲ୍ୟବାନ ହୋଇଥାଏ। କାହିଁକି ନା ବାବା ଏତେ ସାହୁକାର କରାଇଛନ୍ତି ନା, ସେ ନିଜେ ହୀରା ତୁଲ୍ୟ ହୋଇଥିବାରୁ ଆତ୍ମାମାନଙ୍କୁ ମଧ୍ୟ ସେହିପରି କରାଉଛନ୍ତି। ତେଣୁ ତାଙ୍କୁ ହୀରାରେ ତିଆରି କରି ରଖିବା ଉଚିତ ମଧ୍ୟ। ହୀରାକୁ ସର୍ବଦା ମଝିରେ ରଖିଥାନ୍ତି। ପୋଖରାଜ ଆଦି ସାଥିରେ ତ ଏହାର ମୂଲ୍ୟ ରହିବ ନାହିଁ। ସେଥିପାଇଁ ହୀରାକୁ ମଝିରେ ରଖାଯାଇଥାଏ। ଶିବ ବାବାଙ୍କ ଦ୍ୱାରା 8 ରତ୍ନ ବିଜୟମାଳାର ଦାନା ବି ହେଉଛନ୍ତି। ସବୁଠାରୁ ଅଧିକ ମୂଲ୍ୟବାନ ହେଉଛି ହୀରା, ବାକି ତ କ୍ରମାନ୍ୱୟରେ ଅଛନ୍ତି। ତେଣୁ ହୀରାତୁଲ୍ୟ ଜୀବନ ଗଢ଼ାଉଥିବାରୁ ଶିବ ବାବାଙ୍କର ସ୍ମାରକୀକୁ ହୀରାର ଲିଙ୍ଗ ରୂପରେ ସ୍ଥାପନା କରାଯାଇଥାଏ। ଦ୍ୱାଦଶ ପ୍ରଶ୍ନ, ବର୍ତ୍ତମାନ ଯେତେ ସବୁ ଧର୍ମ ରହିଛି ସେସବୁର ବିନାଶ କାହିଁକି ନିଶ୍ଚୟ ହେବ? ଉତ୍ତର, ଏହି ପ୍ରସଙ୍ଗରେ ବାବା କହୁଛନ୍ତି, ସମୟ ଚକ୍ର ଘୁରୁଛି। କଳିଯୁଗ ପରେ ସତ୍ୟଯୁଗ ଆସିବା ସୁନିଶ୍ଚିତ। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଚାଲେ, ଯେଉଁଠାରେ ଆଦି ସନାତନ ଦେବୀ ଦେବତା ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ହିଁ ନଥାଏ। ସେଠାରେ 100% ପବିତ୍ରତା, ସୁଖ ଶାନ୍ତି ଥାଏ। ଏବେ ପରମାତ୍ମାଙ୍କ ଦ୍ୱାରା ସତ୍ୟଯୁଗ ପୁନଃ ସ୍ଥାପିତ ହେଉଛି। ତେଣୁ ବର୍ତ୍ତମାନ ଯେତେ ସବୁ ଧର୍ମ ରହିଛି, ସେ ସବୁର ବିନାଶ ତ ନିଶ୍ଚୟ ହେବାକୁ ହିଁ ହେବ। ଓମ୍ ଶାନ୍ତି।